ଅନ୍ତର୍ଜାତୀୟ ମାନବ ଅଧିକାର ଦିବସରେ ରାଜ୍ୟରେ କାରାଗାର ସ୍ଥାପନ ଦିବସ ପାଳିତ ହୋଇଥିଲା। ଏହିପରି ନିଷ୍ପତ୍ତି ନିଆଯାଇଥିବାରୁ ଛତ୍ରପୁର ଉପକାରାଗାର ପରିସରରେ ମଧ୍ୟ ଏହି ଉତ୍ସବ ପାଳନ କରାଯାଇଥିଲା। ଏନେଇ ଉପକାରାଗାରର ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ମା ତୁଝେ ସଲାମ ଗୀତର ତାଳେ ତାଳେ ଅନ୍ତେବାସୀମାନେ ନାଚିବା ସହିତ ଦେଶ ମାତୃତ୍ୱକୁ ସମ୍ମାନ ଜଣାଇଥିଲେ। ଛତ୍ରପୁର ଉପକାରାଗାରର ଅଧୀକ୍ଷକ ପ୍ରସନ୍ନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ଅନ୍ତେବାସୀମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଅନ୍ତେବାସୀମାନେ କିପରି କାରାଗାରରୁ ମୁକୁଳିବା ପରେ ସୁନାଗରିକ ହୋଇପାରିବେ, ସେଥି ନିମନ୍ତେ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ପ୍ରିସନ୍ସ ଫର୍ମେସନ ଡେ ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡେ ଅବସରରେ ଏଠି ଛତ୍ରପୁର ଜେଲଠାରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ ଯେତିକି ଇନମେଟ୍ସ ଅଛନ୍ତି ତାଙ୍କର ବହୁତ ସୁନ୍ଦର ଭାବରେ ତାଙ୍କର ବିଭିନ୍ନ ପ୍ରକାର ପରଫର୍ମାନ୍ସେସ୍ ଥିଲା। ତାଙ୍କର ନାଚ ଗୀତରୁ ଆରମ୍ଭ କରିକି ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେମାନେ ସାମିଲ ହେଇଛନ୍ତି, ଯେଉଁଥିରେ ସେମାନେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଏଇଠି ଯୋଉ ପ୍ରକାର ସୁବିଧା ଗୁଡାକ ସେମାନେ ପାଉଛନ୍ତି, ନିଶ୍ଚିତ ତାଙ୍କର ଆଗାମୀ ଦିନ ଭବିଷ୍ୟତ ପାଇଁ ନିଶ୍ଚିତ ସହଯୋଗ କରିବ ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଆମେ ଆଡଭାଇସ୍ ଦେଇଛୁ, ଏଇଠି ଭିତରେ ଗୋଟେ ଛୋଟ ୱାର୍କସପ୍ କରିକି କେମିତି ଆମେ ସ୍କିଲ୍ ଟ୍ରେନିଂ ଗୁଡାକ କରିପାରିବା। ଆମର ବିଭିନ୍ନ ସଂସ୍ଥା ଅଛନ୍ତି, ଆରସେଟି ଅଛନ୍ତି ଏବଂ ଓର୍ମାସ ଜରିଆରେ ଜିନିଷ ସାମଗ୍ରୀ ଗୁଡାକ ଆମେ ମାର୍କେଟିଂ କରିପାରିବା। ସେ ଦିଗରେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନେବାକୁ ଯାଉଛୁ। ଏବଂ ଯେତେବେଳେ ଏଇଠୁ ଯିଏ ବି ତାଙ୍କର ବ୍ୟବହାର ସୁଧାର ହେଇକି ବାହାରିବେ, ସେମାନେ କେମିତି ସମାଜରେ ଗୋଟେ ଗରିମାମୟ ଗୋଟେ ଜୀବନ ସେମାନେ ଜିଇପାରିବେ ଏବଂ ତାଙ୍କର ପରିବାର ବର୍ଗଙ୍କୁ ସହିତ ସେମାନେ କେମିତି ଆଗକୁ ଯାଇପାରିବେ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିବାର ଉଚିତ। ଆମେ ଆଶା ରଖୁଛୁ, ଏଇଠି ଯେତିକି ଲୋକ କିଛି ନା କିଛି ଦଣ୍ଡ ପାଇକି ଏଠି ଆସିଛନ୍ତି, କିନ୍ତୁ ତାଙ୍କର ବ୍ୟବହାର ସୁଧାର ଆସିକି ସେମାନେ କେମିତି ତାଙ୍କର ଆଗାମୀ ଜୀବନଟାକୁ ସୁରୁଖୁରୁରେ ଚଲାଇ ପାରିବେ, ତା ପାଇଁ ଆମେ ସମସ୍ତେ ମିଶିକି ସହଯୋଗ କରିବୁ।
କାରା ପ୍ରତିଷ୍ଠା ଦିବସ ଦୀର୍ଘ 5 ବର୍ଷ ଧରି ହ୍ୟୁମାନ୍ ରାଇଟ୍ ଡେ ଅବସରରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 10 ତାରିଖରେ ପାଳନ ହୋଇ ଆସୁଅଛି। ଏଇ ଯେଉଁ ହ୍ୟୁମାନ୍ ରାଇଟ୍ ଅବସରରେ ଆମେ ସମସ୍ତ ଅନ୍ତେବାସୀମାନଙ୍କୁ ଏବଂ କାରା ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଅନ୍ତେବାସୀମାନଙ୍କୁ ଏଇ ବାର୍ତ୍ତା ଦେଉଛୁ କି ଯାହା କ୍ରାଇମ୍ କରିକି ଆପଣମାନେ ଭିତରକୁ ଆସିଛନ୍ତି, ଭିତରେ ଆପଣମାନେ ସଂସ୍କାରିତ ହୁଅନ୍ତୁ, ନିଜକୁ ସୁଧାରନ୍ତୁ, ଯେପରିକି ବାହାରକୁ ଯେତେବେଳେ ଜେଲରୁ ଆକ୍ୱିଟାଲ ହୁଅନ୍ତୁ ବା ବେଲରେ ଯାଆନ୍ତୁ, ବାହାରକୁ ଗଲା ପରେ ଆପଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଏବଂ ଆଜିର ଏଇ ଯେଉଁ ଦିବସରେ ଆମର ଜିଲ୍ଲାପାଳ ସାର୍ ଗୋଟେ ଭଲ ପ୍ରପୋଜାଲ ଦେଇକି ଗଲେ ଯେ ସେମାନଙ୍କୁ ଧନ୍ଦାମୂଳକ ତାଲିମ ଆମେ ଦେବା।
ଏଥିରେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ ଯୋଗଦେଇ ଅନ୍ତେବାସୀମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପକାରାଗାରର ସହଯୋଗୀ ଅଧୀକ୍ଷକ ଭାଗୀରଥୀ ବେହେରାଙ୍କ ସମେତ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି କାରାଗାରରେ ମୋଟ 97 ଜଣ ଅନ୍ତେବାସୀ ରହିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।